ବାଉରି ଜମିକୁ ଫସଲ ଦେଖିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ କଚାଡ଼ି ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ତେବେ ମହାବିରୋଡି ରେଞ୍ଜର ବନ ଅଧିକାରୀ ସୁରେଶ ବେହେରା ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ରାକେଶ ଦେହୁରୀ ଆମ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ରାକେଶ, ଜାଣିବାକୁ ଚାହିଁବି ଯେ କିଭଳି ସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ଖାସ କରି ସେ ବୃଦ୍ଧ ଜଣକ କେଉଁ ପରିସ୍ଥିତିରେ ହାତୀ ସାମ୍ନାକୁ ଯାଇଥିଲେ?
ହଁ ରଶ୍ମିରଞ୍ଜନ, ଏଠି କହି ରଖେ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଅଞ୍ଚଳରେ ବ୍ୟାପକ ହାତୀ ପଲଙ୍କର ଦୀର୍ଘ ଦିନ ତାଣ୍ଡବ ଖେଳି ଆସୁଛନ୍ତି। ଏ ଅଞ୍ଚଳରେ ବ୍ୟାପକ ଧାନ ଫସଲ ହୋଇଛି ଆଉ ପାଖାପାଖି 20ରୁ 25 ଖଣ୍ଡେ ହାତୀ ଅଞ୍ଚଳରେ ହିଁ ରହିଛନ୍ତି। ସବୁବେଳେ ସେମାନେ ଉପଦ୍ରବ ଚଳାଇ ଆସୁଛନ୍ତି। ଆଜି ସକାଳୁ ଲୁଦଡ଼ିର ପାଳସାହି ଗ୍ରାମର ବାଉରୀବନ୍ଧୁ ସାହୁ ତାଙ୍କର ସେ ଜମି ପାଖରେ ବାଇଗଣ ଚାଷ କରିଥିଲେ। ଚାଷ ଜମିକୁ ସେ ଯେତେବେଳେ ଚାଷ ଦେଖିବା ପାଇଁ ଯାଇଥିଲେ, ସେଠି ଫେରିଲା ବେଳେ ଏକ ଦନ୍ତା ହାତୀ ସହିତ ମୁହାଁମୁହିଁ ହୋଇଯାଇଥିଲେ। ଯାହାଫଳରେ ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ଦେଇଥିଲେ, ଅନ୍ୟ ଚାଷୀମାନେ ମଧ୍ୟ ସେଠି ଥିଲେ, ସେମାନେ ତାଙ୍କ ଆଖି ଆଗରେ ସେ ହାତୀ ଦଳି ମାରିଦେଲା। ତାପରେ ଲୋକମାନଙ୍କ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ସେଇ ଅଞ୍ଚଳରେ ପାଖାପାଖି 20ରୁ 25ଟି ହାତୀ ଦିନରେ ତ ପାଖାପାଖି ଗାଁ ପାଖ ଜଙ୍ଗଲରେ ରହୁଛନ୍ତି ଓ ସନ୍ଧ୍ୟା ହେଲା ମାନେ ବିଲ କ୍ଷେତକୁ ପଶି ଆସୁଛନ୍ତି। ଆଉ ଇଏ ଯେହେତୁ ସକାଳୁ ଭୋରୁ ଭୋରୁ ଥିଲା, ବାଉରୀ ବନ୍ଧୁ ନିଜ ଜମିକୁ ଯାଇଥିଲେ ବାଇଗଣ ଚାଷ କିପରି ଦେଖିବା ପାଇଁ ଓ ପାଣି ଫାଣି ଦେବା ପାଇଁ ଯାଇଥିଲେ। ତ ହାତୀ ହାବୁଡ଼ରେ ପଡିଯାଇଥିଲା ଓ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଲୋକମାନଙ୍କର ଯାହା ଅସନ୍ତୋଷ ରହିଥିଲା, ଏହି ଅଞ୍ଚଳରେ ବ୍ୟାପକ ହାତୀ ପଲ ଉପଦ୍ରବ କରୁଥିଲା ବେଳେ ବନ ବିଭାଗ କହିଲେ ମଧ୍ୟ ବନ ବିଭାଗ ଦୃଷ୍ଟି ଦେଉନି। ତେଣୁ ବନ ବିଭାଗ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ମୃତଦେହକୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ପୋଷ୍ଟମର୍ଟମ ପାଇଁ। ତ ଯାହା ରେଞ୍ଜରଙ୍କ ସହିତ ଆମେ କଥା ହଉଥିଲୁ, ରେଞ୍ଜର କହିଥିଲେ ସରକାରୀ ବିଧି ନିୟମ ଅନୁସାରେ ଯାହା କିଛି ସୁବିଧା ଅଛି ସୁବିଧା ସହଯୋଗ ଦିଆଯିବ। ତ ସେମାନେ ଚେଷ୍ଟା କରୁଛନ୍ତି ଆଗକୁ ବ୍ୟାପକ ଭାବେ ପାଟ୍ରୋଲିଂ ବ୍ୟବସ୍ଥା ବଢେଇବେ ଓ
ରାକେଶ, ବାରମ୍ବାର ଏଭଳି ଅଘଟଣ ଘଟୁଛି, ଅର୍ଥାତ୍ ସେ ଅଞ୍ଚଳରେ ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ତତ୍ପର ନୁହନ୍ତି କି? ରାକେଶ,
ବନ ବିଭାଗ କର୍ମ ବାରମ୍ବାର ଲୋକମାନେ ଦାବି କରୁଥିଲେ ଯେ ଏଇ ଅଞ୍ଚଳରେ ଯେହେତୁ ନଦୀ କୂଳିଆ ଅଞ୍ଚଳ ରହୁଛି, ତେଣୁ ହାତୀ ପଲ ପଳେଇ ଆସୁଛନ୍ତି ଓ ଧାନ ସମୟରେ ହିଁ ବିଶେଷ କରି ଏଇ ଅଞ୍ଚଳରେ ହାତୀ ପଲ ଆସନ୍ତି। ଗୋଟିଏ ହାତୀ ପଲରେ 20ରୁ 25ଟି ହାତୀ ରହିଥାନ୍ତି। ତ ଇଏ ଗୋଟିଏ ଦନ୍ତା ହାତୀ ହିଁ ଆକ୍ରମଣ ତାଙ୍କୁ କରିଥିଲା। ସେ ଦନ୍ତାଟି ତାଙ୍କ ଗୋଠରୁ ବାହାରି ଆସିଥିଲା ଓ ୟାଙ୍କ ସହିତ ମୁହାଁମୁହିଁ ଯାଇଥିଲା। ଯେତେବେଳେ ବେଶୀ ଦୂର ବି ନୁହଁ, ତାଙ୍କ ଘରଠାରୁ 1 କିଲୋମିଟର ଭିତରେ ହବ ସେ ଯୋଉଠି ହେଇଛି, ସେଠି ଜଙ୍ଗଲିଆ ଅଞ୍ଚଳ ବି ନୁହେଁ। ତା ଏକ ବିଲରେ ସେ ବାଇଗଣ ଚାଷ କରିଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ତାଙ୍କ ଆଖି ଆଗରେ ହିଁ ହାତୀ ତାଙ୍କୁ ଦଳିଦେଲା। ଆଉ ସେମାନେ ଚାହିଁକି ମଧ୍ୟ କୌଣସି ଉପାୟରେ ତାଙ୍କୁ ବଞ୍ଚାଇ ପାରିନଥିଲେ। ଆଉ ଲୋକମାନଙ୍କର ଗୋଟେ ରହୁଛି ଅଭିଯୋଗ ରହୁଛି ଯେ ବନ ବିଭାଗ ପେଟ୍ରୋଲିଂ ସମ୍ପୂର୍ଣ୍ଣ ବିଫଳ ହୋଇଛି ଏ ଅଞ୍ଚଳରେ। ବନ ବିଭାଗ ଖବର ଦେଲେ ମଧ୍ୟ ବନ ବିଭାଗ କର୍ମଚାରୀ
ହାତୀ ଆକ୍ରମଣ, କାମାକ୍ଷାନଗରରେ ଜଣେ ବୃଦ୍ଧାଙ୍କୁ ହାତୀ ଆକ୍ରମଣ କରି ମାରିଦେଇଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି ଏବଂ ଏନେଇ ବନ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ରାକେଶ ଦେହୁରୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।